ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା?
ପ୍ରିୟା ସ୍ୱାଇଁ।
ମ୍ୟାଡ଼ାମ୍, କ'ଣ ଆପଣଙ୍କର ଏଇ ଯେଉଁ ଆଇଟମ୍ ଆପଣ ବିକୁଛନ୍ତି, କ'ଣ ଆପଣଙ୍କର?
ଏଇଟା ସାଇ ଶ୍ରଦ୍ଧା ହସ୍ତଶିଳ୍ପ ତାଲିମ କେନ୍ଦ୍ର। ଆ ଦେହରେ ସବୁ ଚଢ଼େଇ ବସା, ଜେ ପଟ୍ ଆଉ ରାଉଣ୍ଡର, ସ୍କୋୟାରର, ହ୍ୟାଙ୍ଗିଂର ବିଭିନ୍ନ ପ୍ରକାର ଆଇଟମ୍ ଆଭେଲେବଲ୍।
କ'ଣ କେମିତି, କେଉଁଥିରେ ମ୍ୟାଟେରିଆଲ ତିଆରି ହେଉଛି, କେମିତି କ'ଣ?
ନଡ଼ିଆ କତା ଆଉ ଜେଆଇ ତାରରେ।
ଆଚ୍ଛା, କେମିତି କ'ଣ ପ୍ରାଇସିଂ ରହୁଛି ଏହାର?
ପ୍ରାଇସ୍ ତ ବହୁତ ଅଳ୍ପ ରହୁଛି ମାର୍କେଟ ଅପେକ୍ଷା। ଆମର 150 ଟଙ୍କାରୁ ଷ୍ଟାର୍ଟ ଅପ୍ ଟୁ 500, 600 ଯାଏଁ ପ୍ରାଇସ୍ ରହୁଛି।
ଏତେ କ'ଣ କ'ଣ ଆପଣଙ୍କ ଜିନିଷଟା ଟିକେ ଦେଖନ୍ତୁ ଟିକେ।
ଦେଖନ୍ତୁ, ଇଏ ଗୋଟେ ଆଇଟମ୍। ଇଏ ହେଲା ଆମର ଚଢ଼େଇ ବସା। ଆର ପ୍ରାଇସ୍ ରହୁଛି 180।
ଏ କେଉଁ ଜାଗାରେ ସବୁ ଟ୍ରେନିଂ ଦିଆହେଉଛି?
ଆମର ଯେଉଁ ଟଙ୍କପାଣିଠୁ 10 କିଲୋମିଟର ଡିଷ୍ଟାନ୍ସ ଜଗନ୍ନାଥପୁର, ସେଇଠି ଟ୍ରେନିଂ।
କେମିତି କ'ଣ ପିଲାଙ୍କୁ ଦେଲା ପରେ କ'ଣ ବେନିଫିଟ୍ କେମିତି ପାଉଛନ୍ତି?
ପିଲାଙ୍କୁ ଦେଲା ପରେ କ'ଣ ତାଙ୍କର ବେନିଫିଟ୍ ହେଉଛି, ଯେଉଁମାନେ ରୋଜଗାର କରିପାରୁନଥିଲେ, ଘରେ ବସିକି ଦୁଇ ପଇସା ରୋଜଗାର କରୁଛନ୍ତି, ତାଙ୍କ ପରିବାର ଚଳାଉଛନ୍ତି। ଗରିବ ସ୍ତ୍ରୀ ଲୋକ ଆଦିରୁ ଟ୍ରେନିଂ ପାଉଛନ୍ତି।
ଏଠି କଷ୍ଟମର ରେସ୍ପନ୍ସ କେମିତି କ'ଣ ଅଛି?
ସାର୍, ଟିକେ ନର୍ମାଲ୍ ଅଛି ସେଲ୍ସ ମାର୍କେଟ।
କେତେ ଦିନ ଟ୍ରେନିଂ ନେବେ ଇଏ?
ଏଇଟା ହେଲା ମିନିମମ୍ ଆପଣଙ୍କୁ ମାସେ ଟ୍ରେନିଂ ନେବାକୁ ପଡ଼ିବ। ଗୋଟେ କାମକୁ କରିବା ପାଇଁ 3 ଦିନ ଲାଗୁଛି। ସେ ଘରେ ବସିକି ସେ ଯାହାର ଆମେ ଯାହା ଅର୍ଡ଼ର ଦେଉଛୁ, ସେମାନେ କରୁଛନ୍ତି।
ଏଟା ଗଭର୍ଣ୍ଣମେଣ୍ଟ ତରଫରୁ ଇଏ ହେଉଛି ନା କ'ଣ, କେମିତି କ'ଣ?
ମାନେ ସରକାରୀ ପ୍ରୋତ୍ସାହନ କିଛି ଆପଣଙ୍କୁ ମିଳୁଛି ନା ସେମିତି କିଛି ନାହିଁ?
ହଁ, ଗଭର୍ଣ୍ଣମେଣ୍ଟର ବି କିଛି ସ୍କୋପ୍ ମିଳୁଛି।
ଠିକ୍ ଅଛି।
ଛୋଟ ଛୁଆଙ୍କର ସାଇନ୍ସ ମାନେ ଆଇଟମ୍ ତ ବକ୍ସ ଦେଖୁଛି, ଗୋଟେ ଅଣ୍ଡା ଅଛି।
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। କିଛି ଆପଣଙ୍କ ପରିଚୟ ଦିଅନ୍ତୁ।
ଅଛି ବକ୍ସରେ ଗୋଟେ ଅଣ୍ଡା ରଖୁଛି, କଭର ନେଇ ବନ୍ଦ କରୁଛି। ଆ ନାଁ ହେଲା ଆବରା କି ଡାବରା ମ୍ୟାଜିକ୍ କଲେ ଗିଲି ଗିଲି ଛୁ। ଆ ଦାମକୁ ଛୁଆଙ୍କୁ ଶିଖିବାକୁ ନେଲେ ମୁଁ 50 ଟଙ୍କା ନେଉଛି। ତ ଇଏ ଗୋଟେ ଆଜ୍ଞା କହୁଛି ମୋ ପାଖରେ ମନି ପ୍ୟାଡ଼୍, ଯେଉଁଟାକି ବ୍ଲାଙ୍କ ପେପର ଦେଖାଉଛି, ଏପଟ ବନ୍ଦ କରି ଦେଖାଉଛି, ଏପଟେ ବି ବ୍ଲାଙ୍କ ଅଛି। ଦୁଇ ସାଇଡ଼୍ ଆପଣଙ୍କୁ ବ୍ଲାଙ୍କ ଦେଖାଇ ଦେଲା ପରେ ମୁଁ ଛୁଆଙ୍କୁ ଫୁଙ୍କି ଦେଲା ପରେ ମ୍ୟାଜିକ୍ ଟ୍ରିକ୍ ଦେଖାଉଛି କ'ଣ ଅଛି, ପିକ୍ଚର ଆସିଯାଉଛି। ତ ଏପଟ ଦେଖିଲି ପିକ୍ଚର, ପୁଣି ଭ୍ୟାନିସ୍ କରିବାକୁ ଚାହୁଁଛି, ତାକୁ ହେଇକି ଭ୍ୟାନିସ୍ କରିଦେଉଛି। ଆ ଦାମଟା, ଟ୍ରିକ୍ର ଦାମ ଅଛି 50 ରୁପିଜ୍। ଆକୁ ନେଲା ପରେ ମୁଁ ଛୁଆଙ୍କୁ ଶିଖେଇକି ଯେଉଁ ଟ୍ରିକ୍ଟାକୁ ମୁଁ ଶିଖିବା ପାଇଁ ଛୁଆଙ୍କଠୁ 100 ଟଙ୍କା ରଖୁଛି, କ'ଣ ପାଇଁ ତ ଏ ଟ୍ରିକ୍ଟାକୁ ମୁଁ ଫୁଙ୍କି ଦେଉଛି, ମ୍ୟାଜିକ୍ କଲା ପରେ ଦେଖାଉଛି ଆପଣଙ୍କୁ କ'ଣ ଆସୁଛି ଆଜ୍ଞା। ତ ବ୍ଲାକ୍ ଡାଇସ୍ ଥିଲା, ସେ କଲରିଂ ଚେଞ୍ଜ। ତ ଇଏ ବ୍ଲାକ୍କୁ ରଖିଦେଲା ପରେ ପୁଣି ମ୍ୟାଜିକ୍ କରୁଛି, ଆପଣ ଦେଖିବେ କଲର୍ ଟିକେ ଚେଞ୍ଜ ହେଇଯାଉଛି।
ଠିକ୍ ଅଛି।
ରେଡ଼ି।
ହଁ।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ଅରବିନ୍ଦ ରାଉତ, ମୋ ଘର ଜଗତସିଂହପୁର। ମୁଁ ଆଜିକି 2009 ମସିହାରୁ ମ୍ୟାଜିକ୍ ଦୋକାନ କଲେଣି। ତ ଶହୀଦନଗରରେ ମୁଁ ବହୁତ ଆଗରୁ ବି ପକେଇଛି ଏକ୍ଜିବିସନରେ। ଦୀର୍ଘ 8 ବର୍ଷ ପରେ ପୁଣି ବି ପକାଉଛି। ଭଲ ବେପାରୀ ମୋର ଅଛି। ମୁଁ ସବୁ ବର୍ଷ ଯେମିତିରେ ଶହୀଦନଗର ନାଁ ଶୁଣିଲେ ମୁଁ ଆସେ।
କ'ଣ କ'ଣ ଆଇଟମ୍ ଅଛି ଆପଣଙ୍କ ପାଖରେ?
ମୋ ପାଖରେ କ୍ଲୋଜଅପ୍ ଆଇଟମ୍ ମ୍ୟାଜିକ୍ର ବହୁତ ରହୁଛି, ଛୋଟ ଆଇଟମ୍ ଛୋଟ ପିଲାଙ୍କ ପାଇଁ। ଆଉ ମ୍ୟାଜିକ୍ ଶୋ ଯେଉଁମାନେ କରୁଛନ୍ତି, ବଡ଼ ଆଇଟମ୍ ବି ଅର୍ଡ଼ର ଦେଲେ ମୁଁ ମଗେଇ ଦେଉଛି ସାଙ୍ଗେ ସାଙ୍ଗେ, ଆଉ ବଡ଼ ଆଇଟମ୍ ବି ଦେଉଛି।
ଆପଣ ମାନେ ଖାଲି ଜିନିଷ ସେଲ୍ କରୁଛନ୍ତି ନା ପିଲାଙ୍କୁ ଶିଖାଉଛନ୍ତି ବି ମଧ୍ୟ?
ନାଇଁ, ମୁଁ ଶୋ କରୁଛି ଆଉ ପିଲାଙ୍କୁ ବି ଟ୍ରେନିଂ ଦେଉଛି। ଆଉ ମୁଁ ବେଶୀ ମ୍ୟାଜିକ୍ ଶୋ ବି କରେ, ସବୁ ବାର୍ଥଡେ ହେଲା, ମ୍ୟାରେଜ୍ ହେଲା।
ଜଣେ କେତେ ଦିନ ଭିତରେ ମ୍ୟାଜିକ୍ ଶିଖିପାରିବ ଆପଣ?
ତ ସେମିତି ଦେଖିବାକୁ ଗଲେ ଆମେ ତାକୁ 3 ମାସିଆ କୋର୍ସ ଦେଉ। 3 ମାସ ଭିତରେ କ୍ଲୋଜଅପ୍ ଆଇଟମ୍ ହ୍ୟାଣ୍ଡ ପ୍ରାକ୍ଟିସ୍ ଶିଖିପାରିବ। ନାହିଁ ତ ଆଇଦର ସେ ବଡ଼ ଯଦି ଇଣ୍ଡିଭିଜୁଆଲ୍ ଆଇଟମ୍ ଶିଖିବାକୁ ଚାହିଁବ, ଚାହିଁବେ 6 ମାସ।
ଠିକ୍, ଓକେ, ରେଡ଼ି, ଯିବା।
ହଁ।
ହଁ, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ଅଜୟ ସାମଲ, ମେଗା ସପିଂ ବଜାର ଓନର୍। ଆମର ଏଇଟା ଶହୀଦନଗର ରୂପାଲିରେ ଲାଗିଛି ମେଗା ସପିଂ ବଜାର। ଆସନ୍ତୁ, ସନ୍ଧ୍ୟାବେଳେ ଏନ୍ଜୟ କରନ୍ତୁ। ଟେଷ୍ଟ ବି ଭଲ ଅଛି, ଲୋକ ଫୋକ ସବୁ।
କ'ଣ କ'ଣ ଆଇଟମ୍ ଅଛି ଆପଣଙ୍କ ବର୍ତ୍ତମାନ ଏଇ ଷ୍ଟଲ୍ରେ?
ଅଲ୍ ଭେରାଇଟିର ଜିନିଷ ଅଛି।
କେଉଁଠୁ କେଉଁଠୁ ଲୋକମାନଙ୍କୁ ଆସୁଛନ୍ତି, କେମିତି କ'ଣ?
ଡମଣା, ପଟିଆ, କଳାରଙ୍ଗ ଏମିତି ଧରିକି ଭୁବନେଶ୍ୱର ପ୍ରାୟ ଲୋକ ଜାଣିଗଲେଣି।
କେତେ ବର୍ଷ ଧରି ଆପଣ ଏଇ ପ୍ରୋଗ୍ରାମ କରୁଛନ୍ତି?
ଏଇ ପ୍ରୋଗ୍ରାମ 8 ବର୍ଷ ପୂର୍ବରୁ ହେଉଥିଲା। 8 ବର୍ଷ ଏଠି ବ୍ରେକ୍ ହେଇଯାଇଥିଲା, ପୁଣି ଏ ବର୍ଷ ଷ୍ଟାର୍ଟ ହେଇଛି।
ତ ବର୍ତ୍ତମାନ କଷ୍ଟମର ମାନଙ୍କର ରେସ୍ପନ୍ସ କେମିତି ଅଛି? କଷ୍ଟମର କେତେ ଆସୁଛନ୍ତି, କ'ଣ ଆସୁଛନ୍ତି?
କଷ୍ଟମର ଅବିକା ଠିକ୍ଠାକ୍ ଅଛି।
ନାଇଁ, ଯେତେ ପ୍ରବଳ ଖରା ହେଉଛି, ଲୋକ ଟିକେ ଅସୁବିଧା ହେଉଥିବେ ଆସିବା ପାଇଁ, ସେମିତି
ଖରାରେ ଟିକେ ସକାଳ ବେଳେ ଲୋକ ଆସୁନାହାନ୍ତି, ହେଲେ ସନ୍ଧ୍ୟାବେଳେ ଲୋକ ଠିକ୍ଠାକ୍ ଅଛି।
ତ ବର୍ତ୍ତମାନ ଲୋକଙ୍କୁ କ'ଣ କହିବେ ଆପଣ?
ଲୋକ ଆସନ୍ତୁ, ଏନ୍ଜୟ କରନ୍ତୁ, ଆଉ କ'ଣ କହିବା।